ନମସ୍କାର, ମୁଁ ବୀରକିଶୋର। ଆଜି ଏକ ସୁନ୍ଦର, ମାର୍ମିକ, ଧାର୍ମିକ ଏବଂ ସଂସ୍କାରପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁ, ହାଣ୍ଡିରେ ଭାତ ରାନ୍ଧୁଥିବା ହାତକୁ ଆମେ ସମସ୍ତେ ଦେଖିଛନ୍ତି, କିନ୍ତୁ ଧାନରୁ ଚାଉଳ କରି ଆଣୁଥିବା ସେ ହାତ ଦୁଇଟିକୁ ଦେଖିଛନ୍ତି କି? ରୋଟି ସେକୁଥିବା ହାତକୁ ତ ଆମେ ସମସ୍ତେ ଦେଖୁଛନ୍ତି, କିନ୍ତୁ ରୋଟି ପାଇଁ ଅଟା ଆଣୁଥିବା ସେ ହାତ ଦୁଇଟିକୁ ଦେଖିବାକୁ ଚେଷ୍ଟା କରିଛନ୍ତି କି? ଘରେ ଲଣ୍ଡଭଣ୍ଡ ହୋଇ ଧୂଳି ଧୂଆଁରେ ଅତିଷ୍ଠ ହେଉଥିବା ଶୁଷ୍କ ମଳିନ ଫଟା ପାଦ ଦୁଇଟାକୁ ସମସ୍ତେ ଦେଖୁଛନ୍ତି, ମାତ୍ର ଛିଣ୍ଡା ଓ ଖଣ୍ଡିଆ ଚପଲକୁ ପିନ୍ଧି ବିଣ୍ଡି ପଡ଼ିଯାଇଥିବା ସେ ପାଦ ଦୁଇଟିକୁ କେବେ ଦେଖିବାକୁ ଚେଷ୍ଟା କରୁଛନ୍ତି କି? ଭଙ୍ଗା ସାଇକେଲକୁ ପେଲି ପେଲି ଦିନସାରା ପରିଶ୍ରମ କରି ଲହୁ ଲୁହରୁ ପେଟେ ପିଇ ବିଳମ୍ବିତ ରାତ୍ରିରେ ଘରକୁ ଫେରୁଥିବା ସେ ବାପାଙ୍କ ହୃଦୟରେ ଲେଖାଯାଇଥିବା ଅକୁହା କାହାଣୀକୁ ଥରେ ପଢ଼ିବାକୁ ଆମେ ଚେଷ୍ଟା କରିଛନ୍ତି କି? ପକେଟରେ ପଇସା ନଥାଇ ମଧ୍ୟ ଧନୀ ପରି ସିଏ ଆମର ସମସ୍ତ ଅଳି ଅଝଟକୁ ପୂରା କରିଥାନ୍ତି। କାର୍ଯ୍ୟକ୍ଷେତ୍ରରେ ମାଲିକ ବା ଉପରସ୍ଥ ଅଫିସରଙ୍କ ଠାରୁ ବିନା କାରଣରେ ଗାଳି ଧମକ ଶୁଣି ଘରେ ଆମ୍ଭମାନଙ୍କର ଟେନସନ ନ ବଢ଼ାଇବା ପାଇଁ ଚୁପ୍ ରହିଥାନ୍ତି, ମାତ୍ର ଆମ ଆଗରେ ହସି ହସି ଆମର ପ୍ରତ୍ୟେକ ଖବର ବୁଝିଥାନ୍ତି। ଦିନରେ ଆମକୁ ହସାଇବା ପାଇଁ ତ ହସିଥାନ୍ତି, ମାତ୍ର ରାତିରେ ନ ଶୋଇ କାନ୍ଦି କାନ୍ଦି ତକିଆ ଭିଜେଇ ଦେଇଥାନ୍ତି। ତାଙ୍କର ଏହି କରୁଣ କ୍ରନ୍ଦନକୁ କେବେ ଶୁଣିବାକୁ କି ବୁଝିବାକୁ ଥରେ ଚେଷ୍ଟା କରିଛନ୍ତି କି? ହିମାଳୟ ଠାରୁ ବିଶାଳ ହୃଦୟ ତାଙ୍କର। ଜୀବନ ସାରା ତେଲ ଲୁଣର ଦୁନିଆରେ ସଂଘର୍ଷ କରି ଥକି ଯାଆନ୍ତି, ମାତ୍ର କେବେ ହାର ମାନନ୍ତି ନାହିଁ। ଏକ ଅସୀମ ଅବ୍ୟକ୍ତ ଚରିତ୍ରଟିଏ ସିଏ। ହୃଦୟ ମନରେ ଦୁଃଖ ତ ହୁଏ, ମାତ୍ର କହିପାରନ୍ତି ନାହିଁ। ଆଖିରୁ ଅଶ୍ରୁ ତ ଝରିବାକୁ ଚାହେଁ, ମାତ୍ର ସେ ଝରାଇ ପାରନ୍ତି ନାହିଁ। ଦେହ ଖରାପ ହେଲେ ସହିଯାଆନ୍ତି, କିନ୍ତୁ ମେଡିକାଲ ଯାଇନଥାନ୍ତି। ପୁରୁଣା ପ୍ୟାଣ୍ଟ ସାର୍ଟ ଜୋତାକୁ ମରାମତି କରି ପିନ୍ଧିବେ, କିନ୍ତୁ ଆମ ପାଇଁ କେବେ ଅଭାବ କରିବେ ନାହିଁ। ମାତ୍ର ଏ ସମାଜରେ ଗତି କେଉଁ ଆଡ଼କୁ ଯାଉଛି? ଲୋକମାନଙ୍କର ମତି କେଉଁ ଆଡ଼କୁ ଯାଉଛି? ଯିଏ ଆମ୍ଭମାନଙ୍କୁ ଦୁନିଆ ଚିହ୍ନାଇ ଦେଲା, ମାତ୍ର ଆମେ ସେହି ମହାନ ଦେବତାଙ୍କୁ ଭୁଲି ଯାଉଛନ୍ତି। ସେମାନଙ୍କର ତ୍ୟାଗ ଅବଦାନକୁ ପାଶୋରି ଦେଇ ସେମାନଙ୍କ ସହିତ ଅମାନବୀୟ ବ୍ୟବହାର କରିବାକୁ ପଛାଉନାହାନ୍ତି। ଦିନେ ଆମର ଏହିପରି ଅବସ୍ଥା ହେବ। ଯଦି ପରମ୍ପରା କ୍ରମେ ଆମ ପୁତ୍ର ଆମ ପ୍ରତି ସେହି ବ୍ୟବହାରକୁ ଆପଣାଇବ, ତେବେ ଆମର ଅବସ୍ଥା କଣ ହେବ? କିନ୍ତୁ ବେଶୀ ଦୁଃଖ ଲାଗେ ମା ଭଉଣୀଙ୍କ ପାଇଁ, ଯେଉଁ ଭଉଣୀମାନେ ବିବାହ ପୂର୍ବରୁ ଚାହାନ୍ତି ଯେ ନିଜ ବାପା ମାଙ୍କର ସେବା ନିଜର ଭାଇ ଭାଉଜ କରନ୍ତୁ, କିନ୍ତୁ ସେମାନେ ଯେତେବେଳେ ବିବାହ ହୋଇଯାଆନ୍ତି ଶ୍ୱଶୁର ଘରେ, ସେ ପ୍ରଥମେ ଶାଶୁ ଶ୍ୱଶୁରଙ୍କ ଠାରୁ ଅଲଗା ହେବାକୁ ଚାହିଁଥାନ୍ତି, ନହେଲେ ସେ ତାଙ୍କୁ ସ୍ୱାମୀଙ୍କ ସହିତ ପରାମର୍ଶ କରି ବୃଦ୍ଧାଶ୍ରମକୁ ପଠାଇ ଦେବାକୁ ଚେଷ୍ଟା କରନ୍ତି। ଧନ୍ୟରେ ଦୁନିଆ। ଆସନ୍ତୁ, ଏହି କ୍ରମରେ ଏକ ଶିକ୍ଷଣୀୟ କାହାଣୀଟି ଶୁଣିବା। ଜଣେ ବୃଦ୍ଧ ବ୍ୟକ୍ତି ଏକାକୀ ଗାଁରେ ରହୁଥିଲେ। ପତ୍ନୀଙ୍କର ଦେହାନ୍ତ ହୋଇସାରିଥିଲା। ଏକମାତ୍ର ପୁଅ ଥିଲା, ଯିଏକି ସହରରେ ଏକ ସରକାରୀ ଚାକିରି କରି ମୋଟା ଅଙ୍କର ଦରମା ପାଉଥିଲା। ସେହି ସହରରେ ସେ ନିଜ ପତ୍ନୀ ପୁତ୍ରଙ୍କ ସହ ଏକ ଘରେ ରହୁଥିଲା। ବୃଦ୍ଧ ବ୍ୟକ୍ତିଟି ଗାଁରେ ବହୁତ କଷ୍ଟରେ ଚଳୁଥିଲେ। ଆଖିକୁ ଠିକରେ ଦେଖାଯାଉନଥିଲା। ବାଡ଼ି ଧରି ଚାଲୁଥିଲେ, ହାତ ମଧ୍ୟ ସାମାନ୍ୟ ଥରୁଥିଲା। ନିଜେ ରୋଷେଇ କରି ଠିକରେ ଖାଇପାରୁନଥିଲେ। ଏଣୁ ସେ ପୁଅ ପାଖକୁ ଯିବା ପାଇଁ ମନସ୍ଥ କରି ପରଦିନ ସହରରେ ପୁଅ ପାଖରେ ପହଞ୍ଚିଗଲେ। ଯେଉଁ ଘରେ ପୁଅ ରହୁଥିଲା, ସେଠାରେ ତାଙ୍କୁ ଅଲଗା ରହିବାର ବନ୍ଦୋବସ୍ତ କରିଦିଆଗଲା। ପ୍ରତିଦିନ ସମସ୍ତେ ଡିନର ଟେବୁଲରେ ବସି ଖାଉଥିଲେ। ବୃଦ୍ଧ ବ୍ୟକ୍ତିଟି ମଧ୍ୟ ସେମାନଙ୍କ ସହିତ ମିଶି ଖାଉଥିଲା। ବୃଦ୍ଧ ଜଣକ ଅତ୍ୟଧିକ ଦୁର୍ବଳ ଓ ଆଖିକୁ ଠିକରେ ଦେଖାଯାଉନଥିବାରୁ ଖାଇବାରେ ଅସୁବିଧା ହେଉଥିଲା। ତାଙ୍କର ଦାନ୍ତ ନଥିବାରୁ ଟାଣ ଜିନିଷ ଚୋବାଇ ନପାରି ଗିଳି ଦେଉଥିବାରୁ ତଣ୍ଟିରେ ଅଟକି କାଶ ହେଉଥିଲା। ବେଳେବେଳେ ତରକାରୀରୁ ମଟର ଦାନା ତଳେ ପଡ଼ି ଖସି ପଡୁଥିଲା। ଭାତ ମଧ୍ୟ ପାଟିରୁ ଖସି ପଡୁଥିଲା ଏବଂ ତାହା ଚଟାଣ ଉପରେ ଖେଳି ହୋଇ ପଡ଼ିଯାଉଥିଲା। କ୍ଷୀର ପିଇଲା ବେଳେ ହାତ ଥରୁଥିବାରୁ କ୍ଷୀର ଗ୍ଲାସରୁ କ୍ଷୀର ବାହାରି ଟେବୁଲ ଉପରେ ପଡ଼ିଯାଉଥିଲା। ଏସବୁ ଦେଖି ପୁଅ ବୋହୂ 2-3 ଦିନ ପର୍ଯ୍ୟନ୍ତ କିଛି କହିଲେ ନାହିଁ। ତାପରେ ଆଉ ସମ୍ଭାଳି ନପାରି ପୁଅ ବାପା ଉପରକୁ ମନେ ମନେ ବହୁତ ରାଗିଗଲା। ନିଜ ପତ୍ନୀଙ୍କୁ କହିଲା, ଆଉ ସମ୍ଭାଳି ହେବ ନାହିଁ, ଆମକୁ କିଛି କରିବାକୁ ହେବ। ବୋହୂ ମଧ୍ୟ ପୁଅ କଥାରେ ହଁ ଭରିଲା। ଆଉ କେତେ ଦିନ ପର୍ଯ୍ୟନ୍ତ ଆମେ ହଇରାଣ ହେବା? ଅଧା ଜିନିଷ ତଳେ ପଡି ନଷ୍ଟ ହେଉଛି ଓ ଆମେ ମଧ୍ୟ ହସ ଖୁସି ମଜାରେ ଗଣ୍ଡେ ଖାଇ ପାରୁନାହାନ୍ତି ଶାନ୍ତିରେ। ତା ପରଦିନ ଯେତେବେଳେ ଖାଇବା ସମୟ ହେଲା, ସେତେବେଳେ ପୁଅ ଗୋଟିଏ ପୁରୁଣା ଚେୟାର ଓ ପୁରୁଣା ଟେବୁଲ ଆଣି ଏକ ଘର କୋଣରେ ରଖି ସେଇଠି ବୃଦ୍ଧ ପିତାଙ୍କୁ ଖାଇବାକୁ ଦେଲା। ବୃଦ୍ଧଟି ସେଇଠି ବସି ଭୋଜନ କଲେ। ଏପରିକି ତାଙ୍କ ଥାଳି ଗିନା ସବୁ ପ୍ଲାଷ୍ଟିକରେ ଥିଲା। ଆଉ ପୁଅର ଉଦ୍ଦେଶ୍ୟ ଥିଲା ଯେ ଯଦି ବୃଦ୍ଧଟି ଏସବୁ ତଳେ ପକେଇ ଦିଏ, ତେବେ ତାହା ନ ଭାଙ୍ଗି ରହିବ, ତାହା ନଷ୍ଟ ହେବ ନାହିଁ। ପିତା ଭଙ୍ଗା ଚୌକିରେ ବସି ପୁରୁଣା ଟେବୁଲରେ ଖାଉଥାନ୍ତି। ନିଜର ବୟସ ତୁଳନାରେ ଖାଦ୍ୟ ହୋଇନଥିବାରୁ ବେଳେ ବେଳେ ତଣ୍ଟିରେ ଲାଗିଯାଉଥାଏ। ପାଣି ପରେ ପାଣି ପିଇ ବୃଦ୍ଧ ତାଙ୍କ ପେଟକୁ ଶାନ୍ତ କରିବାକୁ ଚେଷ୍ଟା କରୁଥିଲେ। ପୁଅ, ବୋହୂ, ନାତି ମିଶି ପୂର୍ବ ପରି ଖୁବ୍ ହସ ଖୁସିରେ ଖାଉଥିଲେ। ମଝିରେ ମଝିରେ ସେମାନେ ବୁଢାକୁ ଚାହୁଁଥାନ୍ତି। ବୁଢାର ନମ୍ର ଚାହାଣୀ, ଆଖିରୁ ଧାର ଧାର ଲୁହ ଗଡୁଥିଲା। ମୁଖମଣ୍ଡଳ ମଳିନ ଓ ଉଦାସ ଦେଖାଯାଉଥିଲା, ଯେପରି ସେ ପୁଅର ଦୟା ଅନୁକମ୍ପାରେ ଖାଇ ପିଇ ବଞ୍ଚିଛି। ବାପର ଏପରି ଅବସ୍ଥା ଦେଖି ଓ ତାର ଆଖିର ଲୁହ ଦେଖି ମଧ୍ୟ ପୁଅ ବୋହୂଙ୍କ ମନରେ ଦୟା ହେଉନଥିଲା କି ମନରେ ପରିବର୍ତ୍ତନ ମଧ୍ୟ ହେଉନଥିଲା। ତାହା ପରିବର୍ତ୍ତେ ସେମାନେ ବାପକୁ ତାର ଭୁଲ ପାଇଁ ମଝିରେ ମଝିରେ କଟୁ ଭାଷା ମଧ୍ୟ ପ୍ରୟୋଗ କରୁଥିଲେ। ସେମାନଙ୍କ ପାଖରେ ବସିଥିବା 5 ବର୍ଷର ବାଳକଟି ଏସବୁ ଦେଖୁଥିଲା ଓ ଶୁଣୁଥିଲା ଏକାଗ୍ରତା ସହିତ, କିନ୍ତୁ ସେ ବାପାମାଙ୍କ ସହିତ ପୁଣି ହସ ଖୁସିରେ ମିଶି ଯାଉଥିଲା। କିନ୍ତୁ ଏଇଠି ଦିନେ କଣ ହେଲା, ଦିନେ ଦ୍ୱିପ୍ରହରେ ଭୋଜନ ପରେ ସମସ୍ତେ ବିଶ୍ରାମ ନେଇଥିବା ବେଳେ ବାଳକଟି ନିଜ ପଢା ଘରେ କିଛି କରୁଥିଲା। ଠନ୍ ଠାନ୍ ଶବ୍ଦ ଶୁଣି ପାଖ ରୁମରେ ବିଶ୍ରାମ ନେଇଥିବା ପିତାଙ୍କୁ ଶୁଭିଲା। ସେ ଧୀରେ ଉଠି ଆସି ଦେଖିଲେ ଯେ 5 ବର୍ଷର ପୁଅଟି ତଳେ ବସି କପଡ଼ାରେ କିଛି ଗୋଟିଏ ବାନ୍ଧୁଛି। ପିତାଙ୍କର କୌତୂହଳ ହେଲା। ସେ ପୁଅକୁ ପଚାରିଲେ, "ପୁଅ, ଏ କପଡ଼ାରେ କଣ ବାନ୍ଧୁଛ? ଆଉ ପାଖରେ କଣ ନୂଆ ଥାଳି ଗିନା ଥୁଆ ହେଇଛି, ଇଏ କଣ ପାଇଁ?" ପୁଅଟି ବାପାଙ୍କୁ ଦେଖି ସାମାନ୍ୟ ବିଳମ୍ବ ନ କରି କହିଲା, "ବାପା, ଏଇ ଯୋଉ ନୂଆ ଥାଳି ଗିନା ଦେଖୁଛ, ଏହା ମୋର ଜନ୍ମଦିନରେ ଆପଣ ଦେଇଥିବା ଉପହାର। ଆଜିଠାରୁ ଏଇ ଥାଳିରେ ଜେଜେବାପା ଆମର ଭାତ ଖାଇବେ। ଆଉ ତାଙ୍କର ବର୍ତ୍ତମାନ ଖାଇବା ଥାଳି ଯେପରି ତଳେ ପଡି ଭାଙ୍ଗି ନଯାଏ, ସେଥିପାଇଁ ତାକୁ ଆଣି ମୁଁ ଯତ୍ନରେ ଏଇ କପଡ଼ାରେ ବାନ୍ଧି ରଖିଛି। କାହିଁକି ଜାଣିଛନ୍ତି ବାପା? ଆପଣ ବୁଢା ହୋଇଗଲେ ଏଇ ଥାଳିରେ ମୁଁ ଆପଣଙ୍କୁ ଖାଇବାକୁ ଦେବି।" ଏହା କହି ସେ ପୁଣି ନିଜ କାମରେ ଲାଗିଗଲା। ଏ କଥା ଶୁଣି ପିତା ସବୁ ବୁଝିଗଲେ। ତାଙ୍କୁ ଲାଗିଲା ସତେ କି ତାଙ୍କ ପାଦ ତଳୁ ମାଟି ଖସି ଯାଉଛି। ମନ ମଧ୍ୟରେ ଗ୍ଲାନି ଓ ଅନୁତାପ ଭରିଗଲା। ଆଖିରୁ ଦୁଇ ଧାର ଲୁହ ଝରି ପଡିଲା। ଆଉ ସେ ସମ୍ଭାଳି ପାରିଲେ ନାହିଁ। ନିଜର କୃତକର୍ମ ପାଇଁ ମନେ ମନେ ପଶ୍ଚାତାପ କରିବାକୁ ଲାଗିଲେ। ପୁଅକୁ ଧରି କୁଣ୍ଢାଇ ପକେଇ ଭୋ ଭୋ ହୋଇ କାନ୍ଦି ଉଠିଲେ। ସେଇଦିନ ଠାରୁ ସେ ନିଜ ବାପାଙ୍କ ପ୍ରତି ବ୍ୟବହାର ସମ୍ପୂର୍ଣ୍ଣ ବଦଳାଇ ଦେଲେ ଏବଂ ପୂର୍ବ ଭଳି ପିତାଙ୍କୁ ଗୁରୁ ବା ଦେବତା ତୁଲ୍ୟ ମାନି ପୂଜା କରିବାକୁ ଲାଗିଲେ। ବନ୍ଧୁ, ସମୟ ଓ ଶରୀର ପରିବର୍ତ୍ତନଶୀଳ। ଆଜି ପୁତ୍ର ତ କାଲି ପିତା ହେବେ। ଆଜି ଯୌବନ ଧନ ସମ୍ପତ୍ତି ଅଛି ତ କାଲି ଜରାଜୀର୍ଣ୍ଣ ଶରୀର ଓ ପକେଟ ଖାଲି ହୋଇଯିବ। ଆଜି ପିତାମାତାଙ୍କର ଉପଦେଶ ଆମକୁ ଶ୍ରୁତିକଟୁ ହେଉଛି, କାଲି ତୁମର ଉପଦେଶ ତୁମ ପୁତ୍ରକୁ ମଧ୍ୟ ବିଷ ପରି ଲାଗିବ। ଏଣୁ ମନେ ରଖ, 100 ଗାଈ ଭିତରେ ବାଛୁରୀ ଯେପରି ଖୋଜି ଖୋଜି ତା ମାକୁ ପାଇଥାଏ, ଠିକ ତୁମର କୃତକର୍ମର ଫଳ ତୁମର ପଛରେ ଲାଗି ରହିବ, ଛାଡିବ ନାହିଁ। ଜୟ ଜଗନ୍ନାଥ। ଆଜ୍ଞା, ଭିଡିଓଟି ଭଲ ଲାଗିଲେ ନିଶ୍ଚିନ୍ତ ସେୟାର, ଲାଇକ୍ ଓ ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବେ ନାହିଁ। ପୁନଃ ଆଉ ଗୋଟିଏ ଭିଡିଓ ପାଇଁ ପ୍ରସ୍ତୁତ ହେଇ ମୁଁ ଆସୁଛି।